ବ୍ୟାପିବା ଘଟଣାରେ ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ସଚିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ସମୀକ୍ଷା କରିଥିଲେ। ସେପଟେ ନମୁନା ପରୀକ୍ଷାରୁ ମିଳିଛି ହଇଜା ଭୂତାଣୁ। ଏନେଇ ସ୍ପଷ୍ଟ କରିଛନ୍ତି ରାଉରକେଲା ଆଇଜିଏଚ୍ ଅଧୀକ୍ଷକ ସୁଧାରାଣୀ ପ୍ରଧାନ। କିଛି ରୋଗୀଙ୍କ ଷ୍ଟୁଲରେ ହଇଜା ଭୂତାଣୁ ଚିହ୍ନଟ ହୋଇଛି। ତେଣେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ମଧ୍ୟ ସୂଚନା ମିଳିଛି। ଲୋକଙ୍କୁ ହାତ ଧୋଇବା ସହ ପାଣି ଫୁଟାଇ ପିଇବାକୁ ନିବେଦନ କରାଯାଇଛି। ଗତ ସପ୍ତାହ ହେଲାଣି ଇସ୍ପାତ ନଗରୀରେ ଆତଙ୍କ ଖେଳାଇଛି ହଇଜା। 6 ଜଣଙ୍କ ଜୀବନ ଯାଇଛି। 600ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 300 ପାଖାପାଖି ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି ଜିଲ୍ଲା ପ୍ରଶାସନ। ଫୁଡ ସେଫ୍ଟି ବିଭାଗ ପକ୍ଷରୁ ହୋଟେଲ ଓ ଜଳଖିଆ ଦୋକାନ ବୁଲି ବୁଲି ଖାଦ୍ୟ ପାଣିର ମାନ ଯାଞ୍ଚ କରାଯାଇଥିଲା। 5ଟି ହଟସ୍ପଟ ଅଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପାଣି ଦ୍ୱାରା ହଇଜା ବ୍ୟାପୁଥିବା ମାଇକ୍ରୋବାୟୋଲୋଜି ରିପୋର୍ଟରୁ ସ୍ପଷ୍ଟ ହେବା ପରେ ବିଭିନ୍ନ ବସ୍ତିରେ ପାଣିର ନମୁନା ପରୀକ୍ଷା କରିଥିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ପାଣି ପାଇପ୍ ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଏଡିଏମ୍ କହିଛନ୍ତି।
ଆମେ ଯାଉଛୁ ରାଉରକେଲା। ବର୍ତ୍ତମାନ ସେକ୍ରେଟାରୀ ଯିବେ, ଡାଇରେକ୍ଟର ହେଲ୍ଥ ଯିବେ, ମୁଁ ଯିବି ରାଉରକେଲା। ଠିକ୍ ନାହିଁ, ଆଜି ଫେରିପାରୁ, କାଲି ଫେରିପାରୁ, ଏପର୍ଯ୍ୟନ୍ତ କିଛି ବର୍ତ୍ତମାନ ଯାହା ଥିଲା ସେଭଳିଆ ଚାଲିଛି। ସେ ଏପର୍ଯ୍ୟନ୍ତ ରିପୋର୍ଟ ପହଞ୍ଚିନି। ମୁଁ ଯାଉଛୁ, ଆମେ ନେଇକି ଆସିବୁ। ନାଇଁ, ଆମ ପାଖରେ 6 ଜଣଙ୍କର ଦରକାର।
ବର୍ତ୍ତମାନ ସ୍ଥିତି ଆପଣ ଶୁଣୁଛନ୍ତି, ଯେଉଁଭଳି ଭାବରେ ହଇଜା 6 ଜଣଙ୍କ ଜୀବନ ନେଇସାରିଛି, 600ରୁ ଅଧିକ ରୋଗୀ ଆକ୍ରାନ୍ତ ହେଲେ, ଯଦିଓ 300 ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। କିନ୍ତୁ ଏହି ହଇଜାର ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିର ସମୀକ୍ଷା କରିଥିଲେ ଗତକାଲି। ଆଉ ହଇଜା ଭୂତାଣୁ ଚିହ୍ନଟ ପରେ ସ୍ଥାନୀୟ ଲୋକମାନଙ୍କୁ ପାଣିକୁ ଫୁଟାଇକି ପିଇବା ପାଇଁ କୁହାଯାଇଛି, ହାତ ଧୋଇବା ପାଇଁ କୁହାଯାଇଛି, ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କୁହାଯାଇଛି। ବଡ଼ କଥା ହେଉଛି, ଫୁଡ ସେଫ୍ଟି ବିଭାଗ ପକ୍ଷରୁ ହୋଟେଲ ଓ ଜଳଖିଆ ଦୋକାନ ମଧ୍ୟ ବୁଲିକି ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ହଟସ୍ପଟ ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନେକ ଅଞ୍ଚଳ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଆମେ ମଧ୍ୟ ଦେଖୁଛେ ବ୍ୟାପକ ପଦକ୍ଷେପ ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ପାଣି ଦ୍ୱାରା ହଇଜା ବ୍ୟାପିଥିବା ମାଇକ୍ରୋବାୟୋଲୋଜି ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ହୋଇଛି। ଆଉ ଯାହା ଲୋକମାନେ ଅଭିଯୋଗ କରିଥିଲେ, କିଛି ଦିନ ତଳେ ଦୂଷିତ ପାଣି ଆସିଥିଲା ପାଇପରେ ଏବଂ ଯାହାକୁ ପିଇକି ପରେ ଏଭଳି ଝାଡ଼ାବାନ୍ତି ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ପାଣି ଦ୍ୱାରା ହଇଜା ବ୍ୟାପିଥିବା ମାଇକ୍ରୋବାୟୋଲୋଜି ରିପୋର୍ଟରୁ ସ୍ପଷ୍ଟ ହେବା ପରେ ବିଭିନ୍ନ ବସ୍ତିରେ ପାଣିର ନମୁନା ପରୀକ୍ଷା କରାଯାଉଛି। ଲୋକଙ୍କୁ ପାଣି ଫୁଟାଇବା ପାଇଁ କୁହାଯାଉଛି ଏବଂ ପାଣି ଫୁଟାଇ ପିଇବା ପାଇଁ ପରାମର୍ଶ ଦିଆଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଲୋକ ରୋଗୀ ଆକ୍ରାନ୍ତ ହୋଇସାରିଲେଣି ହଇଜା ଦ୍ୱାରା ରାଉରକେଲାରେ। ଏବଂ ଗତ ସପ୍ତାହ ହେଲା ଇସ୍ପାତ ନଗରରେ ଯେଉଁଭଳି ଭାବରେ ହଇଜାକୁ ନେଇ ଆତଙ୍କ ଖେଳିଯାଇଛି, ଝାଡ଼ାବାନ୍ତି ରୋଗକୁ ନେଇ ଲୋକଙ୍କ ଭିତରେ ଯେଉଁ ଛନକା ପଶିଛି ଏବଂ ପାଖାପାଖି 300 ଲୋକ ବର୍ତ୍ତମାନ ସୁସ୍ଥ ହୋଇସାରିଥିବା ମଧ୍ୟ ଖବର ଆସୁଛି। ଏବଂ ଆଜି ମଧ୍ୟ ଆପଣ ଦେଖୁଛନ୍ତି, 6 ଜଣିଆ ଟିମ୍ ଯାଉଛନ୍ତି ଭୁବନେଶ୍ୱରରୁ, କାରଣ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଡେ ୱାନ୍ରୁ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଥିଲେ କିଭଳି ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ନିଆଯାଉଛି, ଅଧିକାରୀମାନଙ୍କୁ ପଠାଯାଇଛି। ଏବଂ ତାପରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ପ୍ରଶାସନିକ ସ୍ତରରେ ବିଭିନ୍ନ ସ୍ଥାନରେ ପାଣି ଯାଞ୍ଚ କରାଯାଇଛି, ପାଣିର ମାନ। ଶୁଭମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଶୁଭମ, 6 ଜଣଙ୍କ ଜୀବନ ପରା ଯିବା ଯାଇଛି ଏବଂ 600ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି ହଇଜାରୁ। ପାଣିର ଟେଷ୍ଟ କରାଯାଇଛି, ଷ୍ଟୁଲର ଟେଷ୍ଟ କରାଯାଇଛି, ହଇଜା ବ୍ୟାପୁଥିବା ଜଣାପଡ଼ିଛି। ବର୍ତ୍ତମାନ କଣ ସ୍ଥିତି? 600ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି, 300 ପାଖାପାଖି ରୋଗୀ ସୁସ୍ଥ ହେଲେଣି। ଶୁଭମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଶୁଭମ, ଆଜି ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ନଗର ଉନ୍ନୟନ ସଚିବ ଯାଉଛନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି କେମିତି ଅଛି?
ତାଜା ଅପଡେଟ୍ ଦେବା ପାଇଁ ଚାହିଁବି, ରାଉରକେଲା ସରକାରୀ ହସ୍ପିଟାଲକୁ ଆଉ କିଛି ସମୟ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଯଦି କହିବା ବରିଷ୍ଠ ଅଧିକାରୀ, ତା ସହିତ ନଗର ଉନ୍ନୟନ ସଚିବ ମଧ୍ୟ ଆଉ କିଛି ସମୟ ପରେ ଝାଡ଼ାବାନ୍ତି ଅର୍ଥାତ୍ ଯଦି କହିବା ଯୋଉ ତାର ସମୀକ୍ଷା କରିବା ପାଇଁ, ସ୍ଥିତି ଅନୁଧ୍ୟାନ କରିବା ପାଇଁ, ତଦାରଖ କରିବା ପାଇଁ ଯଦି କହିବା ଆଉ ରୋଗୀମାନଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ଯାଞ୍ଚ ପଡ଼ତାଲ ମଧ୍ୟ ଗୋଟେ ପରେ ଜାରି କରାଯିବ। ଯଦି ୟା ପୂର୍ବରୁ ଆଉ କିଛି ସମୟ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ। ଏଥିରେ ସୁନ୍ଦରଗଡ଼ କଲେକ୍ଟର, ରାଉରକେଲା ଏଡିଏମ୍, ସୁନ୍ଦରଗଡ଼ ସିଡିଏମଓ ମଧ୍ୟ ଏଭଳି ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କ ସେ ଯୋଉ ଦୁଇ ଜଣିଆ ଯୋଉ ଟିମ୍ ଆସୁଛନ୍ତି, ତାଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ରାଉରକେଲା ଯୋଉ ବିମାନ ବନ୍ଦର ରହିଛି, ସେଠି ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ ଏବଂ ସେଠାରୁ କଡା ସୁରକ୍ଷା ବଳରେ ରାଉରକେଲା ସରକାରୀ ହସ୍ପିଟାଲକୁ ଆସିବେ ଏବଂ ସ୍ଥିତି ସମୀକ୍ଷା କରିବେ। ଏବଂ ଗତକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଝାଡାବାନ୍ତି ଯୋଉ ସଂକ୍ରମଣ ଯୋଉ ବ୍ୟାପୁଛି ରାଉରକେଲା ସହରରେ, କିପରି ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ଅଣାୟତ୍ତ ପରିସ୍ଥିତି କିଭଳି ସ୍ୱାଭାବିକ କରାଯାଇ ପାରିବ ସେଥିପାଇଁ ଏବଂ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ସହିତ ବରିଷ୍ଠ ଅଧିକାରୀ ଆଲୋଚନା କରିଥିଲେ। ଆଜି ଆଜି ମଧ୍ୟ ଯଦି ଦେଖିବା, ନଗର ଉନ୍ନୟନ ସଚିବ ଯିଏ ରହିଛନ୍ତି ଏବଂ ଶାଲିନ ପଣ୍ଡିତ ମଧ୍ୟ ଆସିବେ। ଦୁଇ ଜଣିଆ ଟିମ୍ ଯୋଉ ଆସୁଛନ୍ତି, ତା ସହିତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ, ରାଉରକେଲା ଏଡିଏମ୍, ଏଭଳି ବରିଷ୍ଠ ଅଧିକାରୀଙ୍କ ଆଉ ଗୋଟେ ଉଚ୍ଚସ୍ତରୀୟ ବୈଠକ ରହିବାର ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆଉ ଅପେକ୍ଷା କରିବାକୁ ପଡିବ। ଆଉ କିଛି ସମୟ ପରେ ସରକାରୀ ହସ୍ପିଟାଲ ପହଞ୍ଚିବେ ଏବଂ ସ୍ଥିତି ପରଖିବେ। ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଉଚ୍ଚସ୍ତରୀୟ ବୈଠକ ବସିବାର ସୂଚନା ମଧ୍ୟ ରହିଛି। ଏଭଳି ଯଦି ଦେଖିବେ, ରୋଗୀମାନଙ୍କ ସଂଖ୍ୟା ଯେଉଁଭଳି ବଢୁଛି ଦିନକୁ ଦିନ ଏବଂ ମୃତକ ସଂଖ୍ୟା 6ରେ ପହଞ୍ଚିଛି, କିଭଳି ରୋଗୀମାନଙ୍କୁ ସେବା, ଉଚିତ ସ୍ୱାସ୍ଥ୍ୟ ସେବା ଦିଆଯାଇ ପାରିବ ଏବଂ ଆକ୍ରାନ୍ତ ଯୋଉ ହଉଛନ୍ତି ତାଙ୍କୁ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହବ,
ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଶୁଭମ, ଯୋଉ ପାଣି ଦ୍ୱାରା ହଇଜା ବ୍ୟାପୁଥିବା ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି, ଷ୍ଟୁଲରେ ମଧ୍ୟ ରୋଗୀଙ୍କର ଯୋଉ ହଇଜା ଜଣାପଡ଼ିବା ପରେ ଯୋଉ ବିଭିନ୍ନ ଯୋଉ ବସ୍ତି ରହିଛି ଯଦି ଦେଖିବା ରାଉରକେଲାରେ, ସେ ସବୁ ଅଞ୍ଚଳରେ ପାଣିର ମାନ ଯାଞ୍ଚ କରାଯାଇ ସାରିଛି। କେମିତି କଣ ସେଠି ବ୍ୟବସ୍ଥା ହଉଛି? ଲୋକମାନେ ସେ ଯୋଉ ଦୂଷିତ ପାଣିରୁ କିଭଳି ଭଲ ପାଣି ପିଇବେ, ଶୁଦ୍ଧ ପାଣି ପିଇବେ, ସେ ନେଇ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ୱାର୍ଡକୋ ପକ୍ଷରୁ 37ଟି ଜାଗାରେ ଯୋଉ ସହରରେ ପାଣି ପାଇପ୍ ଯୋଉ ଯାଇଛି, ସବୁ ଫାଟିଥିଲା, ସେସବୁ ମରାମତି କାମ ମଧ୍ୟ ଚାଲିଛି। ଏବଂ ଅନ୍ୟପଟେ ଯୋଉ ଦୂଷିତ ପାଣି, ଯୋଉ ପାଣି ଦ୍ଵାରା ହିଁ ଏଭଳି ପରିସ୍ଥିତି ଉପୁଜିଛି ଏବଂ ପାଣିରୁ ଏ ରୋଗ ଜନିତ ବ୍ୟାପୁଥିବାର ଯାହା ରିପୋର୍ଟରୁ ଆସିଛି, ତାହାକୁ ଦୃଷ୍ଟିରେ ରଖି ଏବଂ କିଭଳି ଲୋକେ, ସହରବାସୀ, ବିଶେଷ କରି ଯଦି ଦେଖିବା ରାଉରକେଲା ସହରରୁ ଚିହ୍ନଟ ହଉଛନ୍ତି, କିଭଳି ସ୍ଥିତିକୁ ନିୟନ୍ତ୍ରଣ ଅଣାଯାଇ ପାରିବ ଏବଂ ଯେଉଁ ସବୁ ହଟସ୍ପଟ ଜାଗା ରହିଛି ଏବଂ ବିଶେଷ କରି ବସ୍ତି ଅଞ୍ଚଳକୁ ଫୋକସ କରାଯାଉଛି, ସେଠାରେ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ପାଖାପାଖି 6ରୁ 9ଟି ଟିମ୍ ନିୟୋଜିତ।
ସମସ୍ତେ ସଜାଗ ଅଛନ୍ତି। ପାଣିର ମାନ ଯାଞ୍ଚ କରାଯାଇଛି, ଲୋକଙ୍କୁ କିଭଳି ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଲଗାତାର ଖବର ଉପରେ ଶୁଭମ, ପରେ ମଧ୍ୟ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ ଆମେ। ଦେଶରେ ପୁଣି କରୋନା ଡରାଇବାରେ ଲାଗିଲାଣି। ଗତ 24 ଘଣ୍ଟାରେ 341 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ଦେଶରେ ଆକ୍ଟିଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 2311ରେ ପହଞ୍ଚିଲାଣି କରୋନା ଆକ୍ଟିଭ କେସ୍ ସଂଖ୍ୟା। ଗତକାଲି ଏହି ସଂଖ୍ୟା 1970 ଥିଲା। ଆଉ 24 ଘଣ୍ଟାରେ 3 ଜଣଙ୍କର ଜୀବନ ବି ଯାଇଛି କରୋନା ଯୋଗୁଁ। ବଡ଼ କଥା ହେଉଛି, କେରଳରେ ଗତ 24 ଘଣ୍ଟାରେ 292 ପଜିଟିଭ ବାହାରିଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2041 କେରଳରେ। ମୋଟ ସଂକ୍ରମଣର 90% ମାମଲା କେରଳରେ ହିଁ ବାହାରିଛି। ସେପଟେ ଦିଲ୍ଲୀରେ କାଲି ସୁଦ୍ଧା ଗୋଟିଏ କେସ୍ ଥିବାବେଳେ 24 ଘଣ୍ଟାରେ 3ଟି ମାମଲା ସାମ୍ନାକୁ ଆସିଲାଣି। ଅର୍ଥାତ୍ ଧୀରେ ଧୀରେ କାୟା ମେଲାଇବାରେ ଲାଗିଛି କରୋନାର ଏହି ନୂଆ ଭୂତାଣୁ। କରୋନାର ନୂଆ ଭେରିଏଣ୍ଟ କଥା ଯଦି କହିବା, JN.1, ଯେଭଳି ଭାବରେ କେରଳରେ ମୋଟ 90% ମାମଲା ସାମ୍ନାକୁ ଆସିଛି। 24 ଘଣ୍ଟାରେ ଯେଉଁଭଳି ଭାବରେ 292 ପଜିଟିଭ କେବଳ କେରଳରୁ ବାହାରିଛନ୍ତି, ମୋଟ ଆକ୍ରାନ୍ତ ସଂଖ୍ୟା 2041ରେ ପହଞ୍ଚିଛି। ଏବଂ ରାଜ୍ୟ ସରକାର ମଧ୍ୟ କହିବା, ଓଡ଼ିଶାରେ ମଧ୍ୟ ସମସ୍ତ ସତର୍କତା ଅବଲମ୍ବନ କରୁଛନ୍ତି, କାରଣ କର୍ଣ୍ଣାଟକ ସମେତ ଆଉ କିଛି ରାଜ୍ୟରେ।